ଲଗାଣ ବର୍ଷାରେ ଗୋପୀ ଷାହି ର 30 ପରିବାର ବିଚ୍ଛିନ୍ନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତ ଅଧୀନସ୍ଥ ଗୋପୀସାହି ଏବେ ଲଗାଣ ବର୍ଷା ଦ୍ୱାରା ନଦୀରେ ଜଳସ୍ତର ବଢ଼ିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷା ଦିନ ପହଞ୍ଚିଲେ ଗୋପୀସାହି ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। କାହିଁକି ନା ଗୋପୀସାହି ଗ୍ରାମକୁ ଯିବାକୁ ହେଲେ ଏହି ସୁନା ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ସୁନା ନଦୀର ଜଳସ୍ତର ବଢ଼ିଯାଏ, ଯାହାଦ୍ୱାରା ଗୋପୀସାହି ଗ୍ରାମକୁ ସମସ୍ତ ପ୍ରକାର ଗମନାଗମନ ସୁବିଧା ବନ୍ଦ ହୋଇଯାଏ। ତେବେ ବର୍ଷା ସମୟରେ ଯଦି ଏହି ଗ୍ରାମରେ କାହାର ଦେହ ଖରାପ ହୁଏ, ତାହେଲେ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନଦୀ ପାର କରାଯାଉଥିବା ଦୃଶ୍ୟ ମଧ୍ୟ ବହୁଥର ସାମ୍ନାକୁ ଆସିଛି। ତେବେ ଏନେଇ ସ୍ଥାନୀୟ ଲୋକ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନକୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ପାଇଁ ମୁଠାଏ ବାଲି ମଧ୍ୟ ପଡ଼ିପାରିଲା ନାହିଁ। ତାହେଲେ ଏବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ନଜର କେବେ ପଡ଼ୁଛି ଏହି ଗାଁ ଉପରେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।